ରାସ୍ତା ଛାଡ଼ି ଦିଅ ସାରେ, ହାଡ଼ି ପିଲା ମୁଇଁ ଯାଉଛି ସାରେ। ପିନ୍ଧେଇ ପେଟ ଚାଲୁଥାଏ ବାଟେ। ରାସ୍ତା ସଫା କରିବି ମୁଁ ନୀରବେ। ହାଡ଼ି କୁଲେ ଜନ୍ମ ହେଲି ମଦ ମାତାଙ୍କୁ ପୂଜା କରିଥାଉ। ଆମ ହାଡ଼ି ଜାତି କୁଳ ସମସ୍ତେ। ଗାଁ ଦାଣ୍ଡ ଝାଡୁ କରଇ, ଭାତ ପେଜ ମାଗି ନଥାଏ। ସାନ୍ତେଙ୍କ କଥା ମାନି କରି ପରିବାର ଧରି ଚଳୁଛି ସାନ୍ତେ। ଆମ ହାଡ଼ି ଜାତି ଚଣ୍ଡାଳ, ମଦ ମାଂସ ସୁର ପ୍ରବଳ। ପାପ ବଚନ କରୁଥାଉ ପୁନ। ମଙ୍ଗଳା ମାତାଙ୍କୁ ପୂଜି ନୀରବେ। ନମସ୍କାର ନମସ୍କାର, ମହାଦେବ ଦର୍ଶନ କର। ଆମର ନମସ୍କାର ସକାଳ ଭାଦର। ବେଦ ବଚନ ଲେଖାଇ ସାରେ। ଜୁହାର ଜୁହାର ସାନ୍ତେ।
ଜୁହାର ଜୁହାର ଜୁହାର। ଆରେ ଅନାମ, କିରେ, ଆଜି କଣ ବେଶୀ ପକେଇ ଦେଇଛୁ କିରେ?
ଆଜ୍ଞା। ଆଜ୍ଞା।
ହଁ।
ରୟାଲ ଷ୍ଟାଗ ଆଜ୍ଞା।
ରୟାଲ ଷ୍ଟାଗ?
ଆଜ୍ଞା।
ଦିନକୁ ଦିନ ନୂଆ ନୂଆ ମଦ ପିଉଛୁ ଆଉ।
ଆଜ୍ଞା, ମୋର ସବୁ ବ୍ରାଣ୍ଡ ଉପରେ ଆଜ୍ଞା।
ଆରେ ଅନାମ।
ଆଜ୍ଞା।
ତୁ କାଲି ଯୋଉ ଆସିଥିଲୁ, ଯେତେ ଅଳିଆ ସଫା କରିଛୁ, ସବୁ ଯାକ ମଝି ଦାଣ୍ଡରେ ଗଦେଇକି ଯାଇଛୁ ଆମର।
ଆଜ୍ଞା। ଆଜ୍ଞା। ଆଜ୍ଞା, ରହିଯାଇଛି କଥା ଆଉ।
ହଁ।
ଆଜ୍ଞା।
ଆଜି ତାକୁ ଭଲରେ ଟିକେ ସଫା କରିବାକୁ ପଡିବ।
ଆଜ୍ଞା।
ହଁ।
ବାହାରେ ଆଜ୍ଞା ମୁଁ ଚାକିରି କରୁଛି ଆଜ୍ଞା।
ହଁ।
ଆଜ୍ଞା, ସେ କାମ ଆଜ୍ଞା ମୋ ଦ୍ୱାରା ହେଇପାରିବନି।
ତୁ ସେ କାମ କରୁନୁ?
ନାଇଁ ଆଜ୍ଞା।
ଆଚ୍ଛା, ସେ କାମ କିଏ କରିବ କହିଲୁ?
ଆଜ୍ଞା, ସେ କାମ କରିଲେ ଆଜ୍ଞା ମୋର ଦିଟା ଘରବାଲି ଅଛନ୍ତି ଆଜ୍ଞା।
ଦିଟା ଘରବାଲି ଅଛି?
ଆଜ୍ଞା।
ଆଚ୍ଛା, ଟିକେ ଡାକିଲୁ, ଦେଖିବା।
ତାହେଲେ ଡାକୁଛି ଆଜ୍ଞା।
ହଁ, ଡାକିଲୁ।
ଆସ ମୋ ସଞ୍ଜ ଧରି ତାର, ଆସ ମୋ ସଞ୍ଜ ଧରି। ସବାକୁ ଡାକୁଛି ଧୁଆ ଗଇତା, ନ କରି ଚିନ୍ତା, ନ କରି ଚିନ୍ତା, ସଙ୍ଗେ ଆଣିବୁ ବାରିକୁ ମିତା।
ଆଲୋ ଏ ସଉତୁଣୀ, ଏ ରାତି ଅନ୍ଧାରେ କାହା ଘରେ ମରା ମୁଲା ଯେ ଆମକୁ ଭାରି ଖୋଜା ପଡିଲା ମ।
କିଏ ହେଲା କିଲୋ?
ଚାଲୁନା ଟିକେ ପଚାରିବ ଯିବା।
କିଏ କାହାକୁ ଡାକିଲା ଲୋ, କିଏ କାହାକୁ ଡାକିଲା?
କାହାକୁ ଡାକିଲା ଲୋ, କିଏ କାହାକୁ ଡାକିଲା? ଘର ଚାରି ପାଖ ଘର ମେଲା, କିଏ ରେ ପିଲା, କିଏ ରେ ପିଲା, ନାରୀ ସାହିରେ କରୁ ଝାମେଲା।
ଆଜ୍ଞା, ଆଜ୍ଞା।
ହଁ।
ଆଜ୍ଞା, ମତେ ଲାଗୁଛି ତ ମୋ ପାଟିରେ ବାରି ପାଇଲିନି ଆଜ୍ଞା।
ଆରେ ଅନାମ, ତୁ ତ ରହିଲୁ ବାହାରେ।
ଆଜ୍ଞା। ଆଜ୍ଞା।
ବର୍ଷକେ ଥରେ ଦିଥର ବୋଧେ ଆସୁଛୁ କି ନାହିଁ?
ଆଜ୍ଞା।
ସେଇଥିପାଇଁ ସେ ତୋ ପାଟି ବାରି ପାରୁନାହାନ୍ତି ଆଉ।
ତାହେଲେ ଆଜ୍ଞା, ଆଉ ଥରେ ଡାକି ଦଉଛି ଆଜ୍ଞା।
ହଁ। ଡାକିଲୁ, ଡାକିଲୁ।
ଆସ ବରଷ କାମିନୀ ଲୋ, ଆସ ବରଷ କାମିନୀ, ସଭାକୁ ଡାକୁଛି ତୋ ଗୁଣମଣି, ପ୍ରେମ ପାୟାଣୀ, ପ୍ରେମ ପାୟାଣୀ, ଆସି ସଭାରେ କର ରଙ୍ଗିନୀ।
ତୁଇ ଯେବେ ମୋର ବରରେ, ତୁହି ଯେବେ ମୋର ବର, ତୋର ବାପ ହେବ ମୋର ଶ୍ୱଶୁର, ଶ୍ୱଶୁର ପୁଅ, ଶ୍ୱଶୁର ପୁଅ, କିଛି ପଚାରେ ଉତ୍ତର ଦିଅ। ଶ୍ୱଶୁର। କହ ପିତା ମାତା ନାମରେ, କହ ପିତା ମାତା ନାମ, କାହା ଗର୍ଭୁ ତୁହି ହେଲୁ ଜନମ? ହରି ନନ୍ଦନ, ହରି ନନ୍ଦନ, ଶୁଣି ତତେ ଯିବ ମୋର ମନ।
ଆଜ୍ଞା।
ଆରେ ଅନାମ,
ଆଜ୍ଞା, ମତେ କଣ ମୋ ପିତାଙ୍କ ନାମ ପଚାରିଲେଣି ଆଜ୍ଞା।
ଆଉ ତୁ କହିଲୁ, ମୁଁ କହିଦେବି।
ତାହେଲେ କହୁଯାଉଛି ଆଜ୍ଞା।
କହିଲୁ, କହିଲୁ।
ବ୍ରହ୍ମା ପିତା ଅଟେ ମରଣ, ବ୍ରହ୍ମା ପିତା ଅଟେ ମୋର, ସାବିତ୍ରୀ ଅଟନ୍ତି ମୋର ପ୍ରିୟର, ଗୋରା ମା ବର, ଗୋରା ମା ବର, ମୁଁ ତ ଡାକୁଛି ଏଇ ସବର।
ଲେଖିଥିଲି ମୁହିଁ ଗୋ ଚିଠି, ଲେଖିଥିଲି ମୁହିଁ, ନବଗ୍ରହରେ ନବ ଗହଣା ଦେଇ, ଦିଅ ବତାଇ, ଦିଅ ବତାଇ, ଏ ତ ସଭାକୁ ଚିଠି ଲଗାଇ।
ଆଜ୍ଞା।
ଆରେ ଅନାମ,
ଆଜ୍ଞା, ଇଏ କଣ ମତେ ଚିଠି ଲେଖା ବିଷୟରେ ପଚାରିଲେଣି?
ହଁ, ତୁ ତାଙ୍କ ମୋବାଇଲ ଦେଇନୁ, ସେଇଥିପାଇଁ ସେ ଚିଠି ଲେଖିଛନ୍ତି ଆଉ।
ଆଜ୍ଞା, ଦେଇଥିଲା ଆଜ୍ଞା ଗୋଟେ ସେକେଣ୍ଡ ହ୍ୟାଣ୍ଡ ଆଜ୍ଞା।
ସେକେଣ୍ଡ ହ୍ୟାଣ୍ଡ।
ଆଜ୍ଞା, ମତେ ଲାଗୁଛି ବୋଧେ ଖରାପ ହେଇଯାଇଥିବ ଆଜ୍ଞା।
ଆଉ ଜଣା ପଡୁଛି ସେକେଣ୍ଡ ହ୍ୟାଣ୍ଡ ପାଟିଟା ଆଉ।
ତାହେଲେ ଆଜ୍ଞା, ଚିଠି ଗୋଟେ ଲେଖିକି ଦେଇଯାଉଛି ଆଜ୍ଞା।
ଆ ଦେଇଦେଲୁ, ଦେଇଦେଲୁ।
ନବକରେ ଯେ ଗହଣା ଲୋ, ନବକରେ ଯେ ଗହଣା। ବାର ଚିଡ଼ିଆ ମୁଗୁଲୁ ଜାମା ଲୋ ମନୋରମା, ଲୋ ମନୋରମା, ପରେ ଲଗାଇଲା ସବୁ ସମା।
ଶୁଣିଲ ହାରି ଉତ୍ତର ଗୋ, ଶୁଣିଲ ହାରି ଉତ୍ତର। ଧୀରେ ଚଳି ଗଲୁ ସଭା ମଝର, ଦଶ ନଜର ଦଶ ନଜର, ଏକ ରମେଶ ଜଣଇ କର।
ହଁ ଲୋ ଝିଅ।
ଡାକ ଦେଲା, ଡାକ ଶୁଣି ନିଦ ମୋର ଭାଙ୍ଗିଗଲା। ମିଆଁ ମୁଁ ଏକୁଟିଆ, ସ୍ୱାମୀ ବିନା ମତେ ଲାଗେ ଛାନିଆ। ଆଉ ମଉସା ଗୋ, ମୋର ସପନ ମୋର ଉଭେଇଗଲା। ଯୌବନ ପାଉଥିଲି କଷଣ। ମାଟି ମଲି ଡାକନ୍ତି ବେଲି, ସ୍ୱାମୀ ବିରହରେ ମୁସୁରି ମଲି। ମଉସା ଗୋ, ବହୁତ ବୁଝାତି ରାତି ଲାଗିଲା। ମନନନ୍ଦ ଛଡ଼ା ଗଲକା ପରି କଡ଼ା। ଶିବାଗିରି ଷ୍ଟାଇଲି ମାରି ପରଲୋକକୁ ସେ ଉତ୍ତର କରି। ଆଉ ମଉସା ଗୋ,
ଓ
ବେଗ ମାରି ନୀଲା ବାଣା।
ବିଶେଷ ଘୋଷଣା।
ଏଇ ରାଗିଣୀ ରଙ୍ଗମଞ୍ଚରେ ମଞ୍ଚସ୍ଥ କରୁଥିବା ହରିହରିଆନ ପାଟଣ ହୋଇ ତାଳସାହି ଗ୍ରାମର ସୁଶାନ୍ତ ସାହୁ 100 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ସେ ଭାଇଙ୍କୁ ଆମର ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଳା।
ତିଆରି ଆଣିବ ଫୁଲା ଗଲା ପୁଣି। ତାକୁ ନିଅ, ପଇସା ଦିଅ, ମେଡିକାଲ ଯିବି ଦେଖାଇ ଦିଅ। ମଉସା ଗୋ,
ଓ
ନିର୍ମଳ ଏ ତ ମେଣା। ଆଲୋ ଏ ମଉସା, ଏଇଟା କଲି।
କଣ ଲାଗିଲା ଝିଅ? ହଁ, ହେଲା ଲୋ ଝିଅ, ହେଲା।
ହଁ ଯେ, ଟାଇମ 12ଟା ହବନି କଣ?
ହଁ। କଣ ହେଲା?
ଟାଇମ 12ଟା ହବନି କଣ?
ଆଉ ତୁ ବୋଧେ ଏଇନେ ଶୋଇକି ଉଠୁଛୁ, ଜାଣିପାରୁନୁ ଆଉ।
ତମେ ତ ଉଠେଇଲ, ଆଉ କଣ କରିବି?
ସେଇଥିପାଇଁ ମୁଁ ଜାଣିପାରୁନୁ ଟାଇମଟା ଆଉ।
କଣ ପାଇଁ ଡାକୁଥିଲ କହିଲ?
ହେଲେ ଝିଅ, ଏଇ ରାତି 12ଟାରେ ତମକୁ କାହିଁ ଆମେ ଡାକିବୁ କହିଲ?
ଭଲ ମଉସା। ଆଉ କିଏ ଡାକିଲା?
ତମର କିଏ ନିଜ ଲୋକ ଡାକିଥିବ ନା ଆଉ।
ନିଜ ଲୋକ?
ହଁ।
ଆମ ନିଜ ଲୋକ ଲଣ୍ଡନରେ।
ଲଣ୍ଡନରେ?
ହଁ।
ହଁ, ସେ ତ କହୁଥିଲା ଚାକିରି ବାକିରି କରିଛି ବୋଲି ଆଉ।
ହଁ।
ଆଜି ଫେରିଛି।
ଆଜି ଧରିଛି।
ହଁ, ଧରିଛି ଲୋ।
ଖାଇଛ ନାଉଛୁ।
ହଁ।
ଆଉ
ତାକୁ ଦେଖିବୁ, ଟିକେ ଦେଖିବୁ।
ଦେଖିଆ।
ନାମ ଓ ନାମ।
ଆଜ୍ଞା।
ଆହା, ତୁ ତ ସବୁବେଳେ ନିଶା ଖାଇକି ଟଳମଳ ଆଉ।
ଆଜ୍ଞା, କଣ ପାଇଁ ଡାକିଲେ ଟିକେ ଆଜ୍ଞା, ମତେ ଟିକେ କହୁନାହାନ୍ତି?
ଆଉ ଦେଖିଲୁ, ସେ ଦି ଜଣ ଝିଅ ପିଲା ତତେ କାହିଁକି ଡାକୁଛନ୍ତି?
ଆଜ୍ଞା।
ହଁ।
ଆଜ୍ଞା, ନିଶାରେ ଅଛି ଆଜ୍ଞା।
ହଁ।
ଆଜ୍ଞା, ମତେ ଟିକେ ଝିଲିମିଲି ଝିଲିମିଲି ଦେଖାଯାଉଛି ଆଜ୍ଞା।
ସେମିତି ତ ଦେଖାଯାଉଥିବ, ନୂଆ କି ଦେଖୁଛୁ ନା।
ଆଜ୍ଞା।
ହଁ।
ଆଜ୍ଞା, ମୁଁ ଥରେ ଚେକିଂ କରିବି ଆଜ୍ଞା।
ହଁ।
ତୁ ଟିକେ ହାଇ ପାୱାର ଅଛୁ, ଦେଖାଉନ ଘରେ ଟିକେ ଆମର ଟ୍ୟାଙ୍କ ପକେଇଲେ ଭଲ ଦେଖାଯିବ।
ଆଜ୍ଞା। ଆଜ୍ଞା।
ହଁ।
ଆଜ୍ଞା, କିନ୍ତୁ ମୋ ବାଇକ୍ ନହେଲେ ଟିକେ ବାଛୁଛନ୍ତି ଆଜ୍ଞା।
ହେଲେ ଝିଅ।
ହଁ ଲୋ ମଉସା।
ଦେଖିଲେ, ଏଇ ଦେଖୁଛୁ ବିବାହିତ।
ହଁ ଲୋ ମଉସା, ଦେଖୁନ କେମିତି ଖିଅର ହେଇଛି।
ହଁ।
ହଁ।
ଆଉ ଟିକେ ପଚାରିଲେ କୁଆଡେ ଯାଇଥିଲା?
ପଚାରୁଥିଲୁ ମଉସା। ଡାକି କହୁ ପାଶରେ, ଡାକି କହୁ ପାଶ। ଘରେ ଯୁବା ନାରୀ ଦେଖିକି ଆସ, କଣ୍ଠ ପୁରୁଷ କଣ୍ଠ ପୁରୁଷ, ଶୁଖି ଯାଉଛି ଏଠାର ଲୋକ।
ଅରେ ଅନାମ।
ଆଜ୍ଞା। ଆଜ୍ଞା, ମାନେ ମତେ ଗାଳି କଲେ କି ଆଉ?
ନାଇଁ, ତୋତେ ଶୁଭୁନି କିଛି ନା କଣ?
ଆଜ୍ଞା।
ହଁ, ତୋତେ ଶୁଭୁନି କି?
ନାଇଁ ଆଜ୍ଞା, କିଛି ମତେ ଶୁଭୁ ନାହିଁ ଆଜ୍ଞା।
ଆଚ୍ଛା, ସେ କଣ କହିଲେ ଟିକେ ପଚାରିଲୁ ତାଙ୍କୁ।
ତାହେଲେ ପଚାରି ଦଉଛି ଆଜ୍ଞା।
ହଁ।
ଶୁଣଲ ନବ ନାଗରୀ ଲୋ, ଶୁଣଲ ନବ ନାଗରୀ। ଆରେ ଏମିତି ରାଗିଲୁ ତୁ କାହା ପରି, କନକ ବରି କନକ ବରି, କାମ ନଳେ ହେଉଅଛୁ ଧରି।
ହଲୋ ଏ ମଉସା।
କଣ ହେଲା କିଲୋ ଝିଅ?
ଦେଖୁଛ ତ କେଡ଼େଟେ ଧରିକି ଆଇଛି।
ହଁ, ଦେଖୁନୁ, ପକେଟରେ ଧରିଛି, ହାତରେ ଧରିଛି।
ଖାଲି ଗେବି ପକଉଛି।
ହଁ।
ହଁ ଲୋ ମଉସା।
ଆଉ ଟିକେ ତା ନିଶା ଛଡେଇ ଦେଲୁ।
ଚଳାଉଛୁ ନା ମଉସା?
ହଁ।
କୋଉଠୁ ପିଇଲୁ ମଦରେ, କୋଉଠୁ ପିଇଲୁ ମଦ? ତୋର ଥାନ ଥାନରେ ଥୋଇବି ପାଦ। ଆରେ ବଳଦ, ଆରେ ବଳଦ, ତୁ ତ ମୁତୁଥିବୁ ଗଦ ଗଦ।
ଆରେ ଅନାମ।
ଆଜ୍ଞା।
ତୋତେ ସେ କଣ ବଳଦ ବୋଲି କହିଲେଣି କିରେ?
ଆଜ୍ଞା।
ହଁ।
ଆଜ୍ଞା, ମତେ ଯାହା ଲଗେଇ ଆଜ୍ଞା, ମତେ ବାଡ଼େଇକି ମତେ ଥୋଇଦେଲେ ଆଜ୍ଞା।
ହଁ।
ଆଜ୍ଞା।
ତୁ ଦେଖୁଛୁ ଆମେ ମାଇକିଆ ଭଳିଆ ହଉଛୁ, ତୋ ସ୍ତ୍ରୀ ତୋତେ ବାଡ଼ଉଛନ୍ତି, ତୁ କିଛି କହିପାରୁନୁ ଆଉ।
ଆଜ୍ଞା।
ହଁ।
ଆଜ୍ଞା, ସେମାନେ ମତେ ସବୁ ବାଡ଼ିଟା ଆଜ୍ଞା ଉଠେଇଲେନି ଆଜ୍ଞା।
ହଁ।
ଆଜ୍ଞା, ମୋର ଫାଇନ ଆଜ୍ଞା ଛାଡ଼ିଗଲା ଆଜ୍ଞା।
ଆଚ୍ଛା, ତୁ ବୋଧେ କହିଲୁ।
ତାହେଲେ କହୁଛି ଆଜ୍ଞା।
ହଁ।
ଛାତି ଖୋଲା ବାଣୀ ଛାଡ଼ ଲୋ, ଛାତି ଖୋଲା ବାଣୀ ଛାଡ଼। ଛାତିରେ ମାରିବି ନିଝୁମ ମାଡ଼, ଭାଙ୍ଗିବ ହାଡ଼, ଭାଙ୍ଗିବ ହାଡ଼, କେତେ ହେଉଅଛୁ ବଡ଼।
ହ୍ୟାଲୋ ଏ ମଉସା।
କଣ ହେଲା କିଲୋ ଝିଅ?
ମୋ ନାନୀକି ଯୋଉ ପାହାଡ଼ଟା
ପଚାଶ ଝିଅ ତମେ ଦି ଜଣ।
ହଁ ଲୋ ମଉସା।
ସିଏ ଦେଖେ ମଦ ନିଶାରେ ହଲୁଛି।
ହଁ।
ଆଉ ତାକୁ ଟିକେ ଦେଖିଦେଲୁ ଆଜି।
ଖାଲି ଚ କହିଲେ ଚଢିଯିବୁ।
ହଁ, ଚଲେଇଲୁ ଚଲେଇଲୁ ସେ କଲେ।
ତତେ ମାରିବୁ ରେ ଗଇତା, ତତେ ମାରିବୁ। ତତେ ମାରି ଆଉ ଗୋଟାକେ ଯିବୁ, ବଂଶ ସାରିବୁ, ବଂଶ ସାରିବୁ, ତୋର ବଂଶ ନିପାତ କରିବୁ।
ଆରେ ଅନାମ।
ଆଜ୍ଞା।
ଆ ତୋତେ ଆଜି କୁଟି ଦେବେ ଜଣା ପଇଲାଣି ଆଉ।
ଆଜ୍ଞା।
ହଁ।
ଆଜ୍ଞା, ମୁଁ ଆଜ୍ଞା ଆପଣଙ୍କ ଘରେ ଅଛି କି?
ହଁ।
ଆଜ୍ଞା, ଅଛି।
ଆ ତୁ ପୁରା ଜୋର ଅଛୁ ଆଉ।
ଆଜ୍ଞା।
ଆଉ ଚଲେଇଲୁ ଚଲେଇଲୁ ପଦେ।
ଆଜ୍ଞା, ମୋ ମାଇକିରୁ ଆଜ୍ଞା ବାଡ଼େଇବି ମୁଁ।
ହଁ।
ଆଜ୍ଞା, ମେଡିକାଲରେ ଯାଇକି ଟ୍ରିଟମେଣ୍ଟ କରିଦେବି ମୁଁ ଆଜ୍ଞା।
ହଁ।
ମଉସା ଲୋ।
ଚଲେଇଲୁ ଚଲେଇଲୁ।
ତାହେଲେ ଚାଲୁଛି ଆଜ୍ଞା।
ହଁ।
ତୋ ସାନ ଭଉଣୀ ଥିଲା ଲୋ, ତୋ ସାନ ଭଉଣୀ ଥିଲା। ଘର ଭିତରକୁ ଦିନେ ଡାକିଲା, ସେ ଗଲା, ସେ ଗଲା, କେତେ ଜବାବ ଉତ୍ତର ଦେଲା।
ଆଲୋ ଏ ମଉସା।
ହଲୋ ଝିଅ।
ହଁ ଲୋ ମଉସା।
ହଲୋ, ତମ ଦିଟାକୁ ତ ପୋତିବାକୁ ତାର ଜୋର ନାହିଁ, ସିଏ ପୁଣି କଣ ତମ ଭଉଣୀ କଥା କହିଲାଣି?
କଣ କହୁଛ ମ?
ହଁ, ଦେଖୁନୁ କହିଲାଣି।
ଆମେ କହିବୁ?
ଆ କହିଲୁ କହିଲୁ ପଦେ।
କହୁଛୁ ଲୋ ମଉସା?
ହଁ।
କହୁ ଭଲ ଭଲରେ କେତେ କହୁ ଭଲ ଭଲ। କରି ଗଲା ତୋର ଭଉଣୀ ବେଲ, ଗଲା ଦିଅର, ଗଲା ଦିଅର, ପୁରା ପୁଲିସ କରିଲେ ଗେଲ, ଗଲା ଦିଅର।
ଆରେ ଅନାମ, ଓ ଅନାମ, ତୁ ଦୁର୍ବଳରୁ ପେଲି ହଉଛୁ ଆଉ।
ଆଜ୍ଞା।
ଆ ଜଣା ପଡୁଛି ତୁ ଦୁର୍ବଳରୁ ପେଲି ହଉଛୁ ଆଉ।
ଆଜ୍ଞା।
ହଁ।
ଆଜ୍ଞା, ଆପଣଙ୍କୁ ମୁଁ ପେଲି ହେଲା ଭଳିଆ ଆଜ୍ଞା ଦେଖାଯାଉଛି?
ଆ ଦେଖୁନୁ, ତୋ ସ୍ତ୍ରୀ ତୋ ଉପରେ ଚଢିକି କଥା କହୁଛନ୍ତି।
ଆଜ୍ଞା।
ଆଉ ତୁ ଭଲରେ ଟିକେ କହିଦବୁ ନା ଆଉ।
ଆଜ୍ଞା, ତା ଭାଉଜ କଥା ମତେ କହୁଛି ଆଜ୍ଞା।
ତା ଭାଉଜ କଥା?
ଆଜ୍ଞା।
ଆ ତୁ ବଡ ରସିକିଆ ହେଇଥିବୁ ଜଣା ପଡୁଛି ଆଉ।
ତାହେଲେ କହୁଛି ଆଜ୍ଞା।
କହିଲୁ କହିଲୁ।
ବଡ଼ ଭାଉଜ ତ ହରିଲ, ବଡ଼ ଭାଉଜ ତ ହରି। ସାରା ବୁଲେ ପିରି ପିରି, ଟିଆ ମଧୁରୀ, ଟିଆ ମଧୁରୀ, ତାକୁ ଦେଖି ଆଖି।
ଆଲୋ ଏ ମଉସା।
କଣ ହେଲା କିଲୋ ଝିଅ?
ବାଡ଼େଇ ବାଡ଼େଇ ଝାଳ ନାଳ ବାହାର କରିଦେଲାଣି।
ହଁ, ସତେ?
ହଁ ଲୋ ମଉସା।
ହେଲେ କଣ ଅଛି, ଟିକେ ଅଫର ପକେଇ ଦେଇଛି ଆଉ।
ପକେଇଦେଲେ କଣ ମଉସା, ଏତେ ଲୋକ ଅଛନ୍ତି, ବାଡ଼େଇବା ପାଇଁ ଟିକେ ଖରାପ ଲାଗୁଛି।
ଆସରେ କାନ୍ତ ମୋହର ଅଳିଆ ହୋ ସୁନ୍ଦର, ପକାଇ ଦେଇ ନ ଯିବା ଅତି ଯତ୍ନରେ।
ନାଇଁ, ସରିନି।